ଜାଣିଛନ୍ତି ସାଙ୍ଗମାନେ, କଥାରେ ଅଛି ଆଇନାକୁ ସବୁବେଳେ ସତ୍ୟର ପ୍ରତିଫଳନ ବୋଲି କୁହାଯାଏ ବା ଆଇନା କେବେ ମିଛ କୁହେ ନା। ଏଇଟା ବି ସତ, ଆଇନା କେବେ କାହା ମନ ଭିତରର ଭାଷା ପଢ଼ିପାରେ ନା। ଠିକ୍ କହିଲି ନା ସାଙ୍ଗମାନେ? କାହିଁକି ଏ କଥାଟା କହିଲି କହିଲେ? ଆପଣଙ୍କ ଆଖପାଖରେ କିଛି ନିଜ ଲୋକ ଆପଣମାନଙ୍କର ଥିବେ, ଯେଉଁମାନେ ଆପଣମାନଙ୍କ ସାଙ୍ଗରେ ଭଲସେ କଥା ହେଉଥିବେ, ମିଶୁଥିବେ, ଦେଖିଲେ ହସୁଥିବେ, ଆଉ ଭିଡ଼ିଓ କରୁଛୁ, ହଁ ଏଇଟା ପକାଉଛ, ଠିକ୍ ଅଛି, ସବୁ କର, ବଢ଼ିଆ ହେଉଛି। କିନ୍ତୁ ତୁମ ଭିଡ଼ିଓ ଯେତେବେଳେ ଦେଖୁଥିବେ, ଗୋଟେ ଲାଇକ୍ ବି କରୁନଥିବେ। ତୁମେ କ'ଣ ପିନ୍ଧୁଛ, କ'ଣ ଖାଉଛ, କୁଆଡ଼େ ଯାଉଛ, ତୁମର ପ୍ରତ୍ୟେକଟି ଜିନିଷକୁ ସେମାନେ ପୁରା ନିରୀକ୍ଷିକି ଦେଖୁଥିବେ, କିନ୍ତୁ ଗୋଟେ ଲାଇକ୍ କରିବେନି। କାହିଁକି କହିଲେ? ତାଙ୍କ ଇଗୋକୁ ହର୍ଟ ହେଇଯିବନି? ସତରେ କିଛି ଲୋକମାନଙ୍କର ଏମିତି ଚାଲିଚଳନ ଦେଖିଲେ ବହୁତ ହସ ଲାଗେ। ଆଉ ମୋ ଚାରିପାଖରେ ଏମିତି କିଛି ଲୋକଙ୍କୁ ମୁଁ ବି ଦେଖିବାକୁ ପାଇଛି, ଯେଉଁମାନେ ମୋ ନିଜର ବନ୍ଧୁବାନ୍ଧବ ଅଟନ୍ତି, କିନ୍ତୁ ସେମାନେ ତୁମେ କ'ଣ କରୁଛ, କୁଆଡ଼େ କ'ଣ ଖାଉଛ, କ'ଣ ବୁଲୁଛ, କୁଆଡ଼େ କୁଆଡ଼େ ଯାଉଛ, ସବୁ ଜିନିଷ ତାଙ୍କ ପାଖରେ ଖବର ଅଛି। ଦେଖାହେଲେ କହିବେ, ଆଁ ତୁମେ ଆଡ଼େ ଆଜି ଯାଇଥିଲ ନା, ଆଉ ଭଲ ତ ଖାଉଛ ଆଉ କ'ଣ। କିନ୍ତୁ ତୁମ ଭିଡ଼ିଓ ସେ ଦେଖୁଥିବେ, ତୁମେ ସେଇଠୁ ଜାଣିବ, କିନ୍ତୁ ଗୋଟେ ଲାଇକ୍ କରୁନଥିବେ। କାହିଁକି କହିଲ? ତୁମେମାନେ କାଳେ ଜାଣିଯିବ। କିନ୍ତୁ ସେମାନେ ଜାଣିପାରିବେନି, ସେମାନଙ୍କ କଥାଟା ରିଆକ୍ସନ୍ରୁ ବି ତୁମେ ଜାଣିଦେଉଛ ଯେ ସେ ତୁମ ଭିଡ଼ିଓ ଦେଖୁଛନ୍ତି ବୋଲି, ଆଉ ଲାଇକ୍ କରୁଛନ୍ତି ବୋଲି ତୁମେ ଜାଣିପାରିବନି। ଏଇଟା କିଛି ଲୋକମାନଙ୍କ ପାଇଁ ଥିଲା। ସତରେ ବଡ଼ ଅଜବ ଏ ଦୁନିଆ। ତେଣୁ ଯେହେତୁ ଶ୍ରାବଣ ମାସ ପଶିଯିବ, ସେଥିପାଇଁକି ଲାଷ୍ଟ ଟାଇମ୍ ଥିଲା ବିରିୟାନୀ, ମଟନ୍ ବିରିୟାନୀ। ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଭିଡ଼ିଓଟା କରିଥିଲି, ମୋ ଦେହ ଭଲ ଲାଗୁନଥିଲା, ସେଥିପାଇଁ ଏଡ଼ିଟ୍ କରିପାରିନଥିଲି। ଆଜି ଏ କଥାଟା ଭାବି ଭାବି ମୁଁ ଯେତେ ହସିଛି, କିଛି ଏମିତି ଘଟଣା ମୋ ସହିତ ଘଟିଲା। ତ ଏଇଠି ଦେଖନ୍ତୁ, ବିରିୟାନୀ ସରିଗଲା, ବାବୁ ଏବେ ନେଇକି ବଢ଼ାବଢ଼ି କରୁଛନ୍ତି, ଆଉ ମୁଁ ଚାଲିଲି ଏବେ ଖାଇବା ପାଇଁ ଗରମ ଗରମ ବିରିୟାନୀ ସହିତ କଚୁମ୍ବର। ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଶ୍ରାବଣ ମାସ ପଶିଗଲେ ଆଉ ତ ଆଇଁଷ ଖିଆ ହେବନି, ମାସ ସାରା ଆଇଁଷ ଛଡ଼ା ହେବ। ତ ମନରେ ଯେତେବେଳେ ଯେଉଁଟା ଇଚ୍ଛା ଅଛି ଖାଇଦିଅନ୍ତୁ, ତାପରେ ବିନ୍ଦାସରେ ପୁଣ୍ୟ କାମ କରନ୍ତୁ। ଆଉ ମନରେ ପାପ ରଖିକି ପୁଣ୍ୟ କାମ କଲେ କିଛି ବି ଫଳ ମିଳେନି ନା କ'ଣ?